ହେଲା ପାଖାପାଖି, ଶବ ସତ୍କାର ହେଲା ବି ପାଖାପାଖି, ଅକାଳରେ ଚାଲିଗଲା ଦୁଇଟି ନିରୀହ ଜୀବନ। ମୃତ୍ୟୁ ହେଲା, ମୃତ୍ୟୁ ହେଲା ପାଖାପାଖି, ଶବ ସତ୍କାର ହେଲା ବି ପାଖାପାଖି, ଅକାଳରେ ଚାଲିଗଲା ଦୁଇଟି ନିରୀହ ଜୀବନ। ବିଧିର ବିଧାନ କିଏ କରିବ ଆନ? ନିଷ୍ଠୁର ସେ ଭଗବାନ, ଶୂନ୍ୟ ହୋଇଗଲା ମାର କୋଳ, ଚାଲିଗଲା ଦୁଇ ଦୁଇଟି କୁନି ଜୀବନ। ସାହା ନାହିଁ କି ରାହା ନାହିଁ, କାନ୍ଦି କାନ୍ଦି ଚେତା ପାଲଟୁଛି। ହାୟରେ ବିଧାତା, ତୁ କେଡ଼େ ନିଷ୍ଠୁର! ଏଇ ଦୁଇ କୁନି ଜୀବନ ନେବା ପୂର୍ବରୁ ଚିନ୍ତା କଲୁନି କେମିତି ବଞ୍ଚିବ ସେ ମା? କ'ଣ ଭୁଲ ଥିଲା ଏ ନିଷ୍ପାପ ଛୁଆଙ୍କର? ନଦୀରେ ବୁଡ଼ି ଚାଲିଗଲା ଦୁଇ କୁନି ଜୀବନ। ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ ଗୌରଙ୍ଗପୁର ଗାଁର ମନ୍ମଥ ଦାସ ପୁଅ ଝିଅଙ୍କ ଝିଅକୁ 10 ବର୍ଷ ହୋଇଥିବା ବେଳେ ପୁଅ 5 ବର୍ଷ କିଛି ଦିନ ହେଲାଣି ଭାଇ ଭଉଣୀ ପିଇସି ଘରକୁ ଯିବାରୁ ଅଳି କରୁଥିଲେ, କିନ୍ତୁ ମା ବାରମ୍ବାର ମନା କରିଥିଲେ। ତେବେ ମା କୌଣସି କାମରେ ଘରୁ ବାହାରକୁ ଯାଇଥିବା ବେଳେ ଦୁଇ ଭାଇ ଭଉଣୀ ନୂଆ ଡ୍ରେସ୍ ପିନ୍ଧି 2 କିଲୋମିଟର ଦୂରରେ ଥିବା ପିଉସୀଙ୍କ ଘରକୁ ଯାଉଥିଲେ। ହେଲେ ବାଟରେ କାହିଁକି ସେକାଳ ବୈତରଣୀ ନଦୀ ଆଡ଼କୁ ଛୁଆ ଦୁହିଁଙ୍କୁ ନେଇଗଲା କେଜାଣି। ଦୁଇ ଜଣ ଯାଇ ଗୋଡ଼ ଖସି ଯିବାରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଏପଟେ ମା ଚାହିଁ ବସିଛି ବାରଣ୍ଡାରେ, କେତେବେଳେ ପୁଅ ଝିଅ ଫେରିବେ। ଫେରିବାର ବିଳମ୍ବ ହେବାରୁ ପିଉସୀ ଘରକୁ ଫୋନ୍ କରି ବୁଝିବାରୁ ଖବର ପାଇଥିଲେ ସେଠାରେ ସେ ନାହାନ୍ତି। ବହୁ ଖୋଜାଖୋଜି ପରେ ନଦୀରୁ ଦୁହିଁଙ୍କର ମୃତଦେହ ପାଇଥିଲେ ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ସନ୍ତାନ ହରାଇଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ସୁତାର ଦାବି କରିଛନ୍ତି। ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।